ଘୋଡ଼ା ଥିଲା ସ୍ୱାଭିମାନ ଅଞ୍ଚଳରେ ଯାତାୟାତର ଏକମାତ୍ର ମାଧ୍ୟମ। ଶୁଆ, ବିରି, ମାଣ୍ଡିଆଠାରୁ ଆରମ୍ଭ କରି ରୋଗ ବୈରାଗ ହେଲେ ରୋଗୀଙ୍କୁ ମଧ୍ୟ ଏହି ଘୋଡ଼ା ସହାୟତାରେ ଡାକ୍ତରଖାନାକୁ ପରିବହନ କରାଯାଉଥିଲା। ତେବେ ବର୍ତ୍ତମାନ ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏହି ଘୋଡ଼ାମାନଙ୍କର ବ୍ୟବହାର ମଧ୍ୟ କମିବାରେ ଲାଗିଛି।
ସ୍ୱାଭିମାନ ଅଞ୍ଚଳର ଲାଇଫଲାଇନ୍ ବୋଲାଉଥିଲେ ଏହି ପୋନି। ସ୍ୱାଭିମାନ ଅଞ୍ଚଳକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଏହି ଘୋଡ଼ା। ପିଲାଙ୍କ ସ୍କୁଲ ଯିବା ହେଉ କି ଗ୍ରାମବାସୀଙ୍କୁ ନେଇ ପାହାଡ଼ ନଈନାଳ ଅତିକ୍ରମ କରିବା, ଏପରିକି ହାଟ ବଜାର ଯିବା ପାଇଁ ଏହି ଘୋଡ଼ା ହିଁ ଥିଲା ପରିବହନର ଏକମାତ୍ର ମାଧ୍ୟମ। ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଜନ୍ତାପାଇ ହାଟ। ନିଜ ଦୈନନ୍ଦିନ ସାମଗ୍ରୀ କିଣାବିକା ଲାଗି ପ୍ରତି ଶୁକ୍ରବାର ଜନ୍ତାପାଇରେ ଏକାଠି ହୁଅନ୍ତି ପ୍ରାୟ 5ଟି ପଞ୍ଚାୟତର ଲୋକେ। ଆଉ ଏଠାରେ ଶହ ଶହ ସଂଖ୍ୟକ ଘୋଡ଼ା ଦେଖିବାକୁ ମିଳୁଥିଲା। ତେବେ ହାଟ ବାହାରେ ଏବେ ଦେଖିବାକୁ ମିଳୁଛି କେବଳ ମୋଟର ସାଇକେଲ, ଅଟୋ ରିକ୍ସା ଆଉ ପିକଅପ୍ ଭ୍ୟାନ୍। ଆଉ ବାଇକ୍ ନଥିବା କାଁ ଭାଁ କିଛି ପାହାଡ଼ି ଲୋକ ଘୋଡ଼ାରେ ଏବେ ହାଟକୁ ଆସୁଛନ୍ତି।
ସ୍ୱାଭିମାନ ଅଞ୍ଚଳର ଘୋଡ଼ାର ରହିଛି ସ୍ୱତନ୍ତ୍ରତା। କମ୍ ଉଚ୍ଚତାର ଏହି ଘୋଡ଼ା କମ୍ ଖାଦ୍ୟ କିମ୍ବା କମ୍ ପାଣି ଗ୍ରହଣ କରି ଦୀର୍ଘ ସମୟ ଧରି ପାହାଡ଼ ଜଙ୍ଗଲ ଅତିକ୍ରମ କରିବାର କ୍ଷମତା ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଜନ୍ତାପାଇର ଚିତ୍ର। ପୂର୍ବରୁ ଏହି ଜନ୍ତାପାଇ ହାଟରେ ଶହ ଶହ ସଂଖ୍ୟକ ଘୋଡ଼ା ଆସୁଥିଲେ। ତେବେ ବର୍ତ୍ତମାନ ଘୋଡ଼ାର ସଂଖ୍ୟା କିନ୍ତୁ ଆସ୍ତେ ଆସ୍ତେ କମିବାରେ ଲାଗିଛି, କାରଣ ରାସ୍ତାଘାଟ ସବୁ ନିର୍ମାଣ ହୋଇସାରିଛି। ଆସନ୍ତୁ, କିଛି ଘୋଡ଼ା ମାଲିକ ଯେଉଁମାନେ ନିୟମିତ ଭାବେ ହାଟକୁ ଆସନ୍ତି ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ଆମେ ଦେଖୁଛୁ ବର୍ତ୍ତମାନ ଘୋଡ଼ାର ସଂଖ୍ୟା ବହୁତ କମିଯାଇଛି। ଆଗରୁ ଶହ ଶହ ସଂଖ୍ୟକ ଘୋଡ଼ା ଆସୁଥିଲେ, ଏବେ କାହିଁକି 4 5ଟା 10ଟା ଘୋଡ଼ା ଦେଖିବାକୁ ମିଳୁଛି?
ସେ ଗାଡ଼ି ଲୋକେ କୋଦା ଲୋକ ଆଇଲାଇନି, ଗାଡ଼ି ନେବା ଲୋକ ଘୋଡ଼ା ଆଣିଲୁନି ଆରି।
ଆଚ୍ଛା, ତମ ଗାଁ କୋଉଠି? ତମେ କାହିଁକି ଘୋଡ଼ାରେ ଆସୁଛ?
ଦୁଦୁପାଲି।
ଆଚ୍ଛା, ରାସ୍ତା ନାହିଁ?
ରାସ୍ତା ଅଛି ତ, ଏ ରାସ୍ତା ଅଛି, ଲୁଚାପାଣିର ରାସ୍ତା ଏ ରୋଡ ହୋଇଗଲା ଅଛି।
ଆଚ୍ଛା, ମୋଟର ସାଇକେଲ ନାହିଁ?
ନାଇଁ, କିଛି ନାହିଁ।
ଆଚ୍ଛା, ସେଥିପାଇଁ ଘୋଡ଼ାରେ ଆସୁଛ। ନିଶ୍ଚିତ ଭାବରେ ଯାହା କହୁଥିଲେ ମୋଟର ସାଇକେଲ ତାଙ୍କର ନାହିଁ, ତେଣୁ ସେ ଘୋଡ଼ାରେ ଆସନ୍ତି। ଆପଣଙ୍କର ଗାଁ କେଉଁଠି? ଆପଣ କାହିଁକି ଘୋଡ଼ା ଆଣନ୍ତି? ଅନେକ ଲୋକ ବର୍ତ୍ତମାନ ଘୋଡ଼ା ଆଣୁନାହାନ୍ତି, ବର୍ତ୍ତମାନ ମୋଟର ସାଇକେଲ, ପିକଅପ୍ ଭ୍ୟାନ୍, ଅନେକ ପ୍ରକାର ଗାଡ଼ି ଘୋଡ଼ାରେ ଆସୁଛନ୍ତି। ଆପଣ କାହିଁକି ଘୋଡ଼ା ଆଣୁଛନ୍ତି?
ଘୋଡ଼ା ଘାଟିରେ ଅଛି ତ, ସେଥିପାଇଁ ଗାଡ଼ି ରାସ୍ତା ନାହିଁ ତ। ଏବେ ସିନା ରାସ୍ତା ହୋଇଗଲା, ଆଗେ ତ ରାସ୍ତା ନଥିଲା, ଏବେ ରାସ୍ତା ହେଲାକେ ଘୋଡ଼ା ହିଁ ଆସିଲୁ।
ଘୋଡ଼ାର କମୁଛି ଆଦର, ଘୋଡ଼ା ବିକି ବାଇକ୍ କିଣୁଛନ୍ତି ଗ୍ରାମବାସୀ। ଓୟୁଏଟି ଗବେଷଣାର ତଥ୍ୟ ଅନୁସାରେ ସ୍ୱାଭିମାନ ଅଞ୍ଚଳର ପାପେରମେଟଲା, ଗାଜଲମାମୁଡ଼ି, ରାଲେଗାଡ଼ା ଓ ଜୋଡ଼ାମ୍ବ ଆଦି ଗ୍ରାମ ପଞ୍ଚାୟତରେ ପ୍ରାୟ 855ଟି ଘୋଡ଼ା ରହିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଘୋଡ଼ା ପ୍ରତି ଆଦର କମୁଥିବାରୁ କିଛି ଲୋକ ଆନ୍ଧ୍ର ଯାଇ ଘୋଡ଼ା ବିକ୍ରି କରି ମୋଟର ସାଇକେଲ କିଣି ଆଣୁଛନ୍ତି। ତେବେ କିଛି ପାହାଡ଼ିଆ ଅଞ୍ଚଳ ତଥା ଜୁମଡାଙ୍ଗ, ରାଲେଗଡ଼ା, ଦୁଧପାଲି, କଦଳୀବନ୍ଧା ଓ ଲୁଚାପାଣି ଆଦି ଅଞ୍ଚଳରେ କିନ୍ତୁ ଏବେ ବି ଘୋଡ଼ା ଉପରେ ନିର୍ଭର କରନ୍ତି ଗ୍ରାମବାସୀ।
ଆମର ବିଚିନା ଅଞ୍ଚଳ ଯେତିକି ସମୟରେ ଥିଲା, ସେ ସମୟରେ ଘୋଡ଼ା ଚାଉଳ ଆଣିବା ପାଇଁ, ହାଟରେ ଯିବା ପାଇଁ ଘୋଡ଼ାରେ ବହୁତ ଯାତାୟାତ କରୁଥିଲେ ଘାଟି ଅଞ୍ଚଳ ଲୋକ। ଯାହାକି ଏବେ 2020 ମସିହାରୁ ଯେତିକିବେଳେ ରାସ୍ତା ନିର୍ମାଣ ହେଇଗଲା, ସେ ଦିନଠୁ ବାଇକ୍ ମାନେ ଘୋଡ଼ା ବିକିକି, ଘୋଡ଼ା ବିକ୍ରି କରିକିରି ଲୋକମାନେ ବାଇକ୍ କିଣିକିରି ବାଇକ୍ରେ ଯିବା ଆସିବା କରିକିରି ଚାଉଳ ଯାହାକି ଯାତାୟାତ କରିକିରି ଚାଉଳ ଆଣୁଛନ୍ତି, ହାଟରେ ଯାଉଛନ୍ତି, ଏମିତି ଜୀବନ ଜୀବିକା କରୁଛନ୍ତି।
ଦେଶରେ ରହିଛି 7 ପ୍ରକାରର ଘୋଡ଼ା, ଅଷ୍ଟମ ପ୍ରଜାତି ମାନ୍ୟତା ଲାଗି ଦାବି। ଓୟୁଏଟିର ପ୍ରାଣୀ ପ୍ରଜନନ ବିଭାଗର ମୁଖ୍ୟ ଡକ୍ଟର ସୁଶାନ୍ତ ଦାସଙ୍କ ଗବେଷଣା ଅନୁଯାୟୀ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ଉଚ୍ଚତା 140ରୁ 149 ସେଣ୍ଟିମିଟର। ଏମାନଙ୍କୁ ପୋନି ବା ଛୋଟ ଘୋଡ଼ା କୁହାଯାଏ। ଅନ୍ୟ ଘୋଡ଼ା ତୁଳନାରେ ଏମାନଙ୍କ ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍। ଗରମ ସ୍ଥାନରେ କମ୍ ଖାଦ୍ୟ ଓ କମ୍ ପାଣିରେ ବଞ୍ଚିବା ଲାଗି ସକ୍ଷମ। ଶୀତୁଆ ତଥା ପାହାଡ଼ିଆ ଅଞ୍ଚଳରେ ଏହି ପୋନି ଦେଖିବାକୁ ମିଳେ। ସିକିମ୍, ଅରୁଣାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳେ। ଜଙ୍ଗଲ ବା ପାହାଡ଼ିଆ ରାସ୍ତାରେ ମାଲ ନେବା ପାଇଁ ସକ୍ଷମ। ପିଠିରେ 2 ଜଣ ମଣିଷ ପରିବହନରେ ସକ୍ଷମ ଏହି ଘୋଡ଼ା। 30 ମାସ ମଧ୍ୟରେ ଏମାନେ ପ୍ରଜନନକ୍ଷମ ହୋଇଥାନ୍ତି।
ଏଇ ମାଲକାନଗିରି ଘୋଡ଼ା ର ସ୍ୱାତନ୍ତ୍ରତା ହେଲା ଏହା ଆକାରରେ ଛୋଟ, ଉଚ୍ଚତା ଏହାର ଆରାଉଣ୍ଡ 130-35 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ। କିନ୍ତୁ ଏମାନେ ଏକଦମ ଘୋଡ଼ା ଭଳିଆ ଏବଂ ଘୋଡ଼ା ଭଳିଆ କାମ ମଧ୍ୟ କରନ୍ତି। ଘୋଡ଼ା ବେଶୀ ସ୍ପିଡ଼ରେ ଦୌଡ଼ିପାରେ, ଏଇ ଘୋଡ଼ାର ଏଣ୍ଡୁରାନ୍ସ ବେଶୀ, ଏମାନେ ଅନେକ ବାଟ ଯାଇପାରନ୍ତି। ଅନଡୁଲେଟେଡ଼ ଫିଲ୍ଡ କଣ୍ଡିସନ୍ ବା ଆପଣଙ୍କର ପାର୍ବତ୍ୟ ଅଞ୍ଚଳର ଉଚ୍ଚା ନିଚା ଯେଉଁ ପାର୍ବତ୍ୟ ଅଞ୍ଚଳର ରାସ୍ତା ବା ରାସ୍ତା ନଥିବା ଜାଗା ଏପରିକି ଏମାନେ ସେ ପରିବହନରେ ସାହାଯ୍ୟ କରନ୍ତି। ଏମାନଙ୍କର ସ୍ୱାତନ୍ତ୍ରତା ହେଲା ଏମାନେ ଏଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ବେଶୀ। ଏମାନେ ଅଳ୍ପ ଖାଦ୍ୟରେ ବଞ୍ଚିପାରନ୍ତି, ନିଜେ ଚରିକିରି ବଞ୍ଚନ୍ତି। ତାଙ୍କୁ ସାଧାରଣତଃ ଆମର ଯେଉଁ ଚାଷୀ ଭାଇମାନେ ରଖିଛନ୍ତି, ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର ଚାଷୀ ଭାଇମାନେ, ସେମାନେ ଏକୁ ଖାଇବାକୁ ଦିଅନ୍ତିନି ଏବଂ ଦେବା ଦରକାର ପଡ଼େନି। ସେମାନେ ସେଥିରେ କାମ କରନ୍ତି ଏବଂ ଛୁଆ ମଧ୍ୟ ଦିଅନ୍ତି।
ଘୋଡ଼ାଙ୍କ ବ୍ୟବହାର କମିବା ପରେ ସଂରକ୍ଷଣ ଓ ଆମୋଦ ପ୍ରମୋଦ ନାଁରେ ନିକଟରେ ସ୍ୱାଭିମାନ ଅଞ୍ଚଳରେ ଘୋଡ଼ା ଦୌଡ଼ ପ୍ରତିଯୋଗିତା କରାଯାଇଥିଲା। ତେବେ ଗୃହପାଳିତ ପଶୁଙ୍କ ଚିକିତ୍ସା ଓ ସୁରକ୍ଷା ଦିଗରେ ପଶୁ ସମ୍ପଦ ବିଭାଗ କାମ କରୁଥିଲେ ବି ପଶୁ ସମ୍ପଦ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ବିରଳ ପ୍ରଜାତିର ଘୋଡ଼ା।